ପାଇଁ ପ୍ରତି 4ରୁ 5 ମାସ ଭିତରେ ଗୋଟେ ଲେଖା ବାତ୍ୟା ଓଡ଼ିଶା ମୁହାଁ ହେଉଛି? କ'ଣ ପାଇଁ ଓଡ଼ିଶା ବେଶୀ କ୍ଷତିଗ୍ରସ୍ତ ହେଉଛି? ଆଜି ମୁଁ କହିବି ଆପଣମାନଙ୍କୁ ଟିକିନିକି ରିପୋର୍ଟ, କ'ଣ ପାଇଁ ପ୍ରତି 4ରୁ 5 ମାସ ଭିତରେ ଓଡ଼ିଶାକୁ ଆସୁଛି ବାତ୍ୟା। ତେବେ 2019ରେ ଦୁଇ ଦୁଇଟି ବାତ୍ୟା ଓଡ଼ିଶାକୁ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ କରିଛି। ଗୋଟେ ବାତ୍ୟା ମାନେ ଫୋନି ବାତ୍ୟାର ଟିକେ ଅଣ୍ଟା ସଳଖ କଲା ବେଳକୁ ପୁଣି ଏକ ବାତ୍ୟା ବୁଲବୁଲ ଆସି ଓଡ଼ିଶାକୁ ପୁଣି ଥରେ କ୍ଷତିଗ୍ରସ୍ତ କରିଛି। ଆସନ୍ତୁ ଜାଣିବା ଏହାର କାରଣ କ'ଣ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭାରତରେ ବାତ୍ୟା 1891ରୁ 2019 ମଧ୍ୟରେ ଓଡ଼ିଶା ପ୍ରଭାବିତ ହେଇଛି 103 ଥର। ବାତ୍ୟାର ମୁହଁରେ ଓଡ଼ିଶା। ପ୍ରତିବର୍ଷ ବାତ୍ୟା ଆସିବାରେ ଲାଗିଲାଣି। ତେବେ ପ୍ରତିବର୍ଷ ନୁହେଁ, ପ୍ରତି 4ରୁ 5 ମାସରେ ଗୋଟେ ଲେଖା ବାତ୍ୟା ଆସୁଛି। ଗବେଷଣାରୁ ଜଣାପଡ଼ିଛି, ଭାରତର 96ଟି ଜିଲ୍ଲା ବାତ୍ୟା ପ୍ରବଣ ଅଟେ। ପୂର୍ବ ଉପକୂଳ ଆନ୍ଧ୍ର, ଓଡ଼ିଶା, ତାମିଲନାଡୁ ଓ ପଶ୍ଚିମବଙ୍ଗ ଏବଂ ପଶ୍ଚିମ ଉପକୂଳରେ ଗୁଜୁରାଟ ବାତ୍ୟା ପ୍ରବଣ ରାଜ୍ୟ। ଏହା ମଧ୍ୟରେ ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ଓ ଆନ୍ଧ୍ର ମଛଲିପଟ୍ଟନମ ଆଦି ବାତ୍ୟା ଦୃଷ୍ଟିରୁ ଅତି ସମ୍ବେଦନଶୀଳ ଜିଲ୍ଲା ଭାବେ ଗଣାଯାଉଛି। 1900ରୁ 2000 ମସିହା ଅନୁଧ୍ୟାନରୁ ଜଣାପଡ଼ିଛି, ଏପ୍ରିଲ, ମେ, ଜୁନ ଓ ଅକ୍ଟୋବର, ନଭେମ୍ବର, ଡିସେମ୍ବରରେ ଆସୁଛି ବାତ୍ୟା। ନଭେମ୍ବର ଓ ମେ ମାସରେ ବାତ୍ୟା ସଂଖ୍ୟା ଅଧିକ। 1891ରୁ 2019 ମଧ୍ୟରେ ସୃଷ୍ଟି ହୋଇଛି 308ଟି ବାତ୍ୟା ପୂର୍ବ ଉପକୂଳରେ ମାଡ଼ ହୋଇଛି। ତେବେ ପଶ୍ଚିମ ଉପକୂଳରେ ବାତ୍ୟା ସଂଖ୍ୟା ଥିଲା 48। 1891ରୁ 2019 ଭିତରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମଧ୍ୟରୁ ଓଡ଼ିଶା 103 ଥର ପ୍ରଭାବିତ ହୋଇଛି। ବିଶେଷ କରି ବାଲେଶ୍ୱର, ଅବିଭକ୍ତ କଟକ ଜିଲ୍ଲାରେ 32 ଥର ସ୍ଥଳଭାଗ ଛୁଇଁଥିବା ବେଳେ ପୁରୀ 19 ଥର, ଗଞ୍ଜାମ ଜିଲ୍ଲା 15 ଥର ପ୍ରଭାବିତ ହୋଇଛି। 1977ରେ ମହାବାତ୍ୟା ଭାରତର ସବୁଠାରୁ ବିନାଶକାରୀ ବାତ୍ୟା ଥିଲା। ଆନ୍ଧ୍ରରେ ପ୍ରାୟ 50,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହାର 22 ବର୍ଷ ପରେ ଭାରତ ଦେଖିଥିଲା ଆଉ ଏକ ବିନାଶକାରୀ ବାତ୍ୟା। ଓଡ଼ିଶା ମହାବାତ୍ୟାରେ 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ମହାବାତ୍ୟା ପରେ ମଧ୍ୟ ବଙ୍ଗୋପସାଗରରୁ ଅନେକ ବାତ୍ୟା ଦେଖିଛି ଓଡ଼ିଶା। ତେବେ 14 ଅକ୍ଟୋବର 2013ରେ ଫାଇଲିନ୍, ଯେଉଁଥିରେ ପବନର ବେଗ ଥିଲା 215 କିଲୋମିଟର। 12 ଅକ୍ଟୋବର 2014ରେ ହୁଡହୁଡ, ଯାହାର ପବନର ବେଗ ଥିଲା 185 କିଲୋମିଟର। 11 ଅକ୍ଟୋବର 2018ରେ ଥିଲା ତିତଲି, ଯାହାର ପବନର ବେଗ ଥିଲା 165 କିଲୋମିଟର। ତାପରେ 3 ମେ 2019 ଫୋନି, ଯାହାର ପବନର ବେଗ ଥିଲା 200 କିଲୋମିଟର। ତାପରେ ଆସିଥିଲା ବାତ୍ୟା ବୁଲବୁଲ, ଯୋଉଟାକି ଗତ କିଛି ଦିନ ତଳେ ଯାଇଛି। ଆପଣମାନେ ଯେମିତି ଜାଣି, ନଭେମ୍ବର 9 ତାରିଖରେ ଥିଲା ଏହି ବାତ୍ୟାଟି ଏବଂ ଏହାର ପବନର ବେଗ ଥିଲା 120। 1999 ଠାରୁ ସବୁ ବାତ୍ୟା ଆସିଛି ଅକ୍ଟୋବର ମାସରେ। ତେବେ ଏହା ପରେ ମଧ୍ୟ ଫୋନି ଆସିଥିଲା ମେ ମାସରେ ଆଉ ବୁଲବୁଲ ଆସିଥିଲା ଅକ୍ଟୋବର ଲାଷ୍ଟ, ନଭେମ୍ବରର ଫାଷ୍ଟ ମାସରେ ଆସିଥିଲା। ଅନୁଧ୍ୟାନ କଲେ ଜଣାପଡୁଛି, ହାରାହାରି ବର୍ଷକୁ ଗୋଟିଏ ବାତ୍ୟା ଓଡ଼ିଶା ଛୁଇଁଛି, କିନ୍ତୁ ଏଥର ବର୍ଷକୁ ଦୁଇଟି ବାତ୍ୟା ଓଡ଼ିଶାକୁ ଛୁଇଁଛି। ପ୍ରାୟ ସମାନ ଅକ୍ଷାଂଶରେ ଅଛନ୍ତି ଆରବ ଓ ବଙ୍ଗୋପସାଗର, କିନ୍ତୁ ବଙ୍ଗୋପସାଗର ଅଧିକ ଉତ୍ତପ୍ତ ରହୁଛି। ତେଣୁ ବିଷୁବରେଖା ନିକଟ ତଥା ଆଣ୍ଡାମାନ ଅଞ୍ଚଳରେ ସୃଷ୍ଟି ହେଉଛି ଲଘୁଚାପ। ବାତ୍ୟାର ଗତି ନିର୍ଣ୍ଣୟ ପଛରେ ବଡ଼ କାରଣ ହେଉଛି ପୃଥିବୀର ଘୂର୍ଣ୍ଣନ ଓ ପବନର ଗତି। ପୃଥିବୀ ପଶ୍ଚିମର ପୂର୍ବରୁ ଘୁରୁଛି, ଫଳରେ ବାତ୍ୟା ସିଧା ଗତି କରିବା ବଦଳରେ ପୂର୍ବ ଉପକୂଳ ଆଡ଼କୁ ଠେଲି ହୋଇଯାଉଛି। ଏହି ବାତ୍ୟା ଉତ୍ତର ପଶ୍ଚିମକୁ ଗତି କଲେ ଓଡ଼ିଶା, ପଶ୍ଚିମ ଉତ୍ତରକୁ ଗତି କଲେ ଆନ୍ଧ୍ର ଓ ସିଧା ଗଲେ ତାମିଲନାଡୁରେ ମାଡ଼ ହେବ ବାତ୍ୟା। ମୌସୁମୀ ସମୟରେ ବଙ୍ଗୋପସାଗରରେ ସୃଷ୍ଟି ଅଧିକ ଲଘୁଚାପ ଶକ୍ତିଶାଳୀ ହୋଇ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଓଡ଼ିଶା ମୁହାଁ ହେଉଛି। ପ୍ରାୟ 75% ଓଡ଼ିଶା ଉପକୂଳ ଛୁଉଁଛି। ଯାହା ଜଣାପଡୁଛି, ବଙ୍ଗୋପସାଗର ବାତ୍ୟା ସୃଷ୍ଟି ହେଲେ ସବୁବେଳେ ଓଡ଼ିଶା ପ୍ରତି ରହିଛି ବିପଦ। ଯେତେବେଳେ ବି ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇଛି, ସବୁବେଳେ ଓଡ଼ିଶା ହୋଇଛି ପ୍ରଭାବିତ। ତେବେ ଏହା ଥିଲା ଓଡ଼ିଶାକୁ ସବୁବେଳେ ବାତ୍ୟା ଆସିବାର କାରଣ। କଣ ପାଇଁ ପ୍ରତି ବର୍ଷ ବାତ୍ୟା ଆସୁଛି ଓଡ଼ିଶାକୁ, ଏହା ହେଉଛି ତାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏଠାରେ ଆପଣମାନଙ୍କୁ କହିଲି। ତେବେ ଏନେଇ ଆପଣମାନେ କ'ଣ କହିବେ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆଗକୁ ଏମିତି ଅପଡେଟ୍ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।